ବାଳ ମୋର ହିଁ ଭୁଲ ଶଳା। ମୁଁ ଝଗଡ଼ା ମୋର ସାଙ୍ଗମାନେ ମତେ ହିଁ ଗାଳି ମାନେ ମୁଁ ଜଣକୁ ଭଲ ପାଉଛି, ମୁଁ ବି ଗୋଟେ ସ୍ୱପ୍ନ ଦେଖିଥିବି, ମୁଁ ବି ଏବେ ଫୋନ କରିବି। ଛଳ ବାଜ୍ୟ ଅଭଦ୍ର ସେ, ମାନେ କୋଉ ଦବା ନବା ଲାଗି ତମେ ତା ସହିତ ରହିବ, କିନ୍ତୁ ମୁଁ ଫୋନ କରିବି ଶଳାକୁ, ମାନେ ଦି ଚାପୁଡ଼ା ଯାଇ ପକେଇବି।
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ। ତ ଆଜି ଗୋଟେ ବିଲକୁଲ ହିଁ ଜବରଦସ୍ତ ବାଲା ପ୍ରାଙ୍କ ହେବ ମୋ ଗର୍ଲଫ୍ରେଣ୍ଡ ଉପରେ।
अभी मजा आएगा ना भिड़ू।
ଏବେ ପାଖାପାଖି ରାତି ହେବ 12ଟା 1। ବହୁତ ଧୀରେ ମୁଁ ଏ ପ୍ରାଙ୍କଟିକୁ ସୁଟ୍ କରୁଛି। ଆପଣମାନେ ବିଲିଭ୍ କରିବେନି, ଗୋଟେ ଜବରଦସ୍ତ ବାଲା ରିଆକ୍ସନ୍ ଆଜି ଆସିବା ପାଇଁ ଯାଉଛି। ଏବେ ରାତି 12ଟାରେ ମୁଁ ତାକୁ କଲ୍ କରିବି ଆଉ ତାକୁ କହିବି, ମୁଁ ତୋତେ ଆଉ ମ୍ୟାରେଜ୍ ଫ୍ୟାରେଜ୍ କରିବିନି, ତୋ ସାଙ୍ଗକୁ ମୁଁ ଲାଇକ୍ କରୁଛି, ତାକୁ ଫାଇନାଲି ମ୍ୟାରେଜ୍ କରିବି। ତ ବିଲକୁଲ ହିଁ ତାଗଡ଼ା ବାଲା ରିଆକ୍ସନ୍ ଆସିବା ପାଇଁ ଯାଉଛି ଗାଇସ୍। ତ ଭିଡ଼ିଓକୁ କମ୍ପ୍ଲିଟ୍ ନିହାତି ଦେଖିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଏତିକି ମୁଁ ଆପଣଙ୍କୁ ମାଗୁଛି, ଏତିକି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ଡିସକ୍ଲାଇମର୍ କି ପ୍ରାଙ୍କକୁ ପ୍ରାଙ୍କ ହିସାବରେ ନେବେ। ଇଏ ଗୋଟେ ମଜାକ, ଇଏ ଗୋଟେ ଜୋକ୍, ଆପଣମାନଙ୍କର ଗୋଟେ ଛୋଟ ଟାଇମ୍ ପାସ୍ ପାଇଁ ମୁଁ ବାସ୍ ଟ୍ରାଏ କରୁଛି। ସେତିକି ହିସାବରେ ହିଁ ନେବେ, ସେତିକି ଓ ପ୍ରାଙ୍କଟିକୁ ବୁଝିବେ। ତ ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯଦି ଆପଣଙ୍କୁ ଲୋନ୍ ଦରକାର 5ରୁ 50 ହଜାର, ତ ଡିସ୍କ୍ରିପ୍ସନ୍ ଚେକ୍ଆଉଟ୍ କରନ୍ତୁ, ଆପଣଙ୍କୁ RBI registered loan application ମିଳିଯିବ। ଆପଣ ଆରାମସେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ନିଜ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ। ତ ବେଶୀ ଟାଇମ୍ ୱେଷ୍ଟ କରିବେନି, ବହୁତ ଗପି ଦେଲି, ଚାଲନ୍ତୁ ଯିବା, ପ୍ରାଙ୍କ ଦେଖିବା।
आइए देखते हैं, मजा आएगा।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କ'ଣ କରୁଥିଲୁ କ'ଣ?
ତମେ ଏତେ ଲେଟରେ କଣ ପାଇଁ କଲ୍ କଲ? ମୁଁ ସେତେବେଳେ ୱେଟ୍ କରୁଛି, କଲ୍ ବି କରିଛି, ରିସିଭ୍ କଲନି। କଣ ହେଇଛି କଣ କଥା କଣ? ଆଜିକାଲି କିଛି କଲ୍ ଫଲ୍ ନାହିଁ, ମେସେଜ ନାହିଁ। ମେସେଜ କଲେ ଘଣ୍ଟେ ପରେ ରିପ୍ଲାଏ, କଲ୍ କରିବାର ନାହିଁ, କଲ୍ ଦିନକୁ ଥରେ କି ଦିଥର ଏମିତି।
ହେ।
କଣ ହେଇଛି କଣ?
ହେଇଛି କ'ଣ? କଲ୍ ହେଇଗଲା, ଲେଟ୍ ହେଇଗଲା, ସେଠୁ କ'ଣ ହେଇଗଲା?
ମାନେ ଲେଟ୍ ହେଇଗଲା ମାନେ?
ଆଗକୁ କଲ୍ କରିବି କି ନାହିଁ ଠିକ୍ ନାହିଁ।
କଥା ନା?
କ'ଣ ଖେଳର କଥା? ଆଗକୁ କରିବି କି ନାହିଁ ଠିକ୍ ନାହିଁ, ଆଉ ଲେଟ୍ ହେଇଗଲା, କ'ଣ ହେଇଗଲା?
କଣ କହୁଛ? ଏମିତି କଣ କହୁଛ?
ଆଉ କେମିତି କହିବି? ଶୁଣେ ଶୁଣେ, ତତେ ଗୋଟେ କଥା କହିବାର ଥିଲା। ମୁଁ ଭାବୁଛି, ମୋତେ ଭଲ ବି ଲାଗୁନି କହିବା ପାଇଁ, କେମିତି ଷ୍ଟାର୍ଟ କରିବି ଭାବୁଛି।
ମାନେ କଣଟା କଥା ଥିଲା ନା କହୁଛ କଲ୍ ଫଲ୍ କରିବାର ନାହିଁ, କଣ ହେଇଛି କଣ? ଟେନସନ ହେଇଗଲାଣି, କଣ ହେଇଛି କଣ?
ଟେନସନ୍ କ'ଣ? ଆଗକୁ କେତେ ଟେନସନ୍ ହବ, କଥାଟା ଆଗେ ଜାଣେ ତାପରେ।
तेरा तो गेम बजाना पड़ेगा।
ମାନେ ଘରେ କଣ ହେଇଛି ନା କଣ? ଘରେ କିଏ କଣ କହିଛି ନା କଣ?
ନାଇଁ, ଘରେ କିଏ କାହିଁ କ'ଣ କହିବ? ମୁଁ ଗୋଟେ ଫାଇନାଲ୍ ଡିସିସନ୍ ନେଇଛି, ମୁଁ ସେଇ ବିଷୟରେ ତୋତେ କହିବା ପାଇଁ କଲ୍ କରିଥିଲି। ନହେଲେ ଏତେ ରାତିରେ ମୁଁ ତ ଶୋଇପଡ଼ିବା କଥା, ମୁଁ କାହିଁ କଲ୍ କରିବି ତୋତେ?
ଫାଇନାଲ ଡିସିସନ କଣଟା?
ଆଉ ତୁ ଶୁଣୁ, ତୁ ଖାଇସାରିଲୁଣୁ?
ହଁ, ଖାଇଛି।
କ'ଣ ଖାଇଲୁ?
ରୁଟି।
ନାଇଁ, ତୁ ଯାହା ଖାଇଥା, ମୋର ତା ଦେହରେ ଜାଣିବାରେ କ'ଣ ଅଛି? ମୁଁ ଗୋଟେ ଏମିତି ଫୁଲେଇ ପଚାରିଦେଲି।
ମାନେ?
ମାନେ କିଛି ନାହିଁ, ଶୁଣ, ହ୍ୟାଲୋ ହ୍ୟାଲୋ।
ପୁଣି ତାପରେ କହୁଛ ଏମିତି କଣ ବିହେଭ କରୁଛ? ମୁଁ ଆଗରୁ ତ ଏମିତି ବିହେଭ କେବେ କରନି। କଣ ହେଇଛି କଣ କଥା? କଣ ହେଇଛି କଣ?
କଥାଟା ସେମିତି ହେଇଛି। ନାଇଁ, ମୋ କହିବା କଥା କି ତୁ ଗୋଟେ କାମ କର, ତୁ ଛାଡ଼ିଦେ, ଆମେ ଆଉ କଥାବାର୍ତ୍ତା ହେଇପାରିବାନି, ହେଲା?
ମାନେ?
ଅଲଗା ହେଇଯିବା ମାନେ କ'ଣ? ଆଉ ତୁ ତୋ ବାଟରେ, ମୁଁ ମୋ ବାଟରେ ଆଉ।
କଣ କହୁଛ ଜାଣିପାରୁଛ ତ? କଣ ଏଇ କଣ ହେଇଛି କଣ ତମର?
ନାଇଁ, ହବ କ'ଣ, ମୁଁ ଆଉ ଜଣଙ୍କୁ ଲାଇକ୍ କରୁଛି, ଆଉ ସେ ଯାହାକୁ ଲାଇକ୍ କରୁଛି ତୁ ବି ତାକୁ ଜାଣିଛୁ।
ମାନେ କଣ କହୁଛ କଣ?
ଆଉ କ'ଣ କହିବି? ମୁଁ ଫାଇନାଲ୍ କରିଛି ଯେ ମୁଁ ତାକୁ ମ୍ୟାରେଜ୍ କରିବି।
ମତେ ଯୋଉ କହିଥିଲ ମ୍ୟାରେଜ କଥା, ମୁଁ କିଛି ବୁଝିପାରୁନି ତମ କଥା। କଣ ହେଇଛି କଣ? ମଜାକ କରୁଛ ନା କଣ ମୋ ସହିତ?
ନା, ତତେ ମ୍ୟାରେଜ୍ କରିବି ସେଗୁଡ଼ା ମିଛ କଥା। ମୁଁ ତାକୁ ଫାଇନାଲି ମ୍ୟାରେଜ୍ କରୁଛି। ମୁଁ ସେଇଟା ଜଣେଇଦେଲି। ମୁଁ କହିଲି, କାହିଁ ତୁ ଗୋଟେ ହୋପ୍ ନେଇକି ରହିବୁ, କାହିଁ ଗୋଟେ ଆଶା ବାନ୍ଧିବୁ? ଆଉ ତୁ ତୋ ବାଟରେ ରହ, ଆଜିଠୁ ଏଣ୍ଡ କରିଦେବା, ଆଉ କାଲିଠୁ କଲ୍ ଫଲ୍ କରିବୁନୁ। ମୁଁ ନହେଲେ ଏତେ ରାତିରେ ତୋତେ କଲ୍ କ'ଣ ପାଇଁ କଲି? ମୁଁ ତ କରିଥାନ୍ତି, ମର୍ଣ୍ଣିଂରେ କଲ୍ କରିଥାନ୍ତି। ମୁଁ ଏତେବେଳେ ତ ଶୋଇପଡ଼ିବା କଥା, ମୁଁ ତୋତେ ଏତେ ରାତିରେ କାହିଁ କଲ୍ କରିବି? ତ ସେଇଥିପାଇଁ ମୁଁ ତୋତେ କହିବା ପାଇଁ କଥା କଲ୍ କରିଛି।
କଣ ୟାର, ଏଇ ସବୁ କଣ ହଉଛି? ମଜାକ ଫଜାକ କରୁଛ ନା କଣ ମୋ ସହିତ?
ନାଇଁ, ମଜାକ ନାହିଁ। ଏତେ ରାତିରେ କଲ୍ କରି ଥୋଡ଼ି ନା ମଜାକ କରିବି। ଏଇଟା ଫାଇନାଲ୍, ତୁ ତୋ ବାଟରେ ଭାଇ, ମୁଁ ମୋ ବାଟରେ।
ମାନେ କଣ ତମେ ଏମିତି ହେଇଗଲ ଯେ ତମେ ଆଉ କାହା ସହିତ ରହିଗଲ?
ଆଉ କାହା ସହିତ ନାହିଁ, ତୁ ତାକୁ ଜାଣିଛୁ, ଆଉ ସେ ତ, ଶୁଣୁ ଶୁଣୁ, ସେ ତୁ ତାକୁ ଜାଣିଛୁ, ସେ ତୋ ସାଙ୍ଗ, ଆଉ ତାକୁ ବି ପଚାରି ଦେଇପାରୁ। ଆଉ ଘରେ ବି କଥା ହେଇଯାଇଛନ୍ତି, ତା ସହିତ ଫାଇନାଲି ମ୍ୟାରେଜ୍ ହେଉଛି, ହେଲା।
କିଏ ସେ?
ତୋ ସାଙ୍ଗ।
ମୋ ସାଙ୍ଗ କିଏ?
କିଏ ତୁ ଜାଣିକି ଆଉ କ'ଣ ବି କରିବୁ? କିଏ ଜାଣିଲେ ବି ତୁ କିଛି କରି ବି ପାରିବୁନି।
କହୁଛ ପଚାରିବା କଥା, କିଏ ସିଏ?
କିଏ ତୋ ବେଷ୍ଟ ଫ୍ରେଣ୍ଡ? ଆଉ କିଏ ମୋ ସହିତ ଯିଏ କଥା ହୁଏ, ଯାହା ସହିତ ମୋତେ କଥା କରେଇଥିଲୁ ଫାର୍ଷ୍ଟ ଟାଇମ୍।
ବେଷ୍ଟ ଫ୍ରେଣ୍ଡ ହଉଛ, କିଏ ବେଷ୍ଟ ଫ୍ରେଣ୍ଡ? କଣଟା, କିଏ ସିଏ?
ତୁ ଜାଣିକି କ'ଣ କରିବୁ? ତ ଫାଇନାଲ ତ ଯୋଉଟା ହେଇଯିବା କଥା ହେଇଯାଇଛି।
ନାଁଟା କହୁଛି ନା କିଏ? ମୁଁ ଏତେ ସାଙ୍ଗ ତମ ସହିତ କଥା ହେଇଛନ୍ତି, ମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ କଥା କରେ, ମୋ ଝଗଡା ହେଲେ ସେମାନେ କଥା ହୁଅନ୍ତି କି ମୁଁ କାନ୍ଦିଲେ ସେମାନେ ବୁଝାନ୍ତି କି କଣ, ମାନେ ସେ ଇଏ ଫାଇଦାରେ ତମେ ମାନେ କଣ ୟାର ଏସବୁ?
ସେଇ ଇଏରେ ମୁଁ ଫାଇଦା ଉଠେଇ ଦେଇଛି, ଆଉ କ'ଣ କରିବା?
ମାନେ କହିବାକୁ ତମ ଗୋଟେ ମିନିଟ ତ ଲାଗୁନି।
भाई, यहाँ पे क्या हो रहा है?
ଗୋଟେ ମିନିଟ୍ କ'ଣ ଲାଗିବ? ଆଡ଼େ କେତେ ଖେଳ ହେଇଗଲାଣି, ଆଉ ଗୋଟେ ମିନିଟ୍ ଲାଗିବ? ହ୍ୟାଲୋ।
ମାନେ ଖେଳ ହେଇଗଲାଣି ମାନେ ତମେ କଣ କହୁଛ କଣ? ମୁଁ କିଛି ବୁଝିପାରୁନି। କହିବାକୁ ତ ଗୋଟେ ମିନିଟ କଣ, ଗୋଟେ ସେକେଣ୍ଡ ବି ତମକୁ ତ ଲାଗୁନି। ତମେ ଏମିତି କଣ ବିହେଭ କରୁଛ? ଆଗରୁ ତ ସେମିତି ନଥିଲ, କଣ ହେଲା କଣ ହଠାତ୍ ତମ ସାଙ୍ଗମାନଙ୍କ ସହିତ?
ନା, ହଠାତ୍ କିଛି ନାହିଁ ଭାଇ, ତୁ ତୋ ବାଟରେ, ମୁଁ ମୋ ବାଟରେ, ମୁଁ ସେଇ କଥା।
ବାଳ ମୋର ହିଁ ଭୁଲ ଶଳା। ମୁଁ ଝଗଡା ହେଲେ ମୁଁ ମୋ ସାଙ୍ଗମାନଙ୍କୁ କହେ କି ଭାଇଙ୍କୁ ଟିକେ ଫୋନ କରେ କି କଣ, ଦେଖିଲା ବେଳକୁ ମୋର ସାଙ୍ଗମାନେ ମତେ ହିଁ ଗାଳି ଲାଷ୍ଟକୁ ମାରିଲେ। କଣ ହେଇଛି କଣ?
ସେ ଦେଖ, ସେ ଫାଲତୁ କଥା ଗୁଡ଼ା କହନା ମୋତେ ଏତେ ରାତିରେ। କିଏ କ'ଣ ମାରିଲା ସେଗୁଡ଼ା ବେକାର କଥା। ତୁ ତୋ ବାଟରେ ଭାଇ ରହ, ମୁଁ ମୋ ବାଟରେ ରହିଲି, ଏଇଟା ଫାଇନାଲ ହେଲା।
ମାନେ ମୁଁ କିଛି ବୁଝିପାରୁନି, କଣ ଏମିତି ହଠାତ୍ ଫୋନ କରି କହୁଛ ତୁ ତୋ ବାଟରେ, ମୁଁ ମୋ ବାଟରେ, ମୁଁ ତାକୁ ମ୍ୟାରେଜ କରିବି। ମୁଁ ଯୋଉ ଏତେ ବର୍ଷ ହେଲା ଲଭ୍ କଲି, ମାନେ ତାର କଣ ଲାଭ ଅଛି?
ସେ ଲାଭ କ୍ଷତି ହିସାବ ଏବେ ମୁଁ ଏବେ ରାତିରେ ଦେବା ପାଇଁ ବସିନି।
କଣ ମାନେ ଲାଭ କ୍ଷତି? ମାନେ ମୁଁ ଜଣକୁ ଭଲ ପାଉଛି, ମୁଁ ବି ଗୋଟେ ସ୍ୱପ୍ନ ଦେଖିଥିବି, ମୁଁ ବି ମୋ ଲଭ୍କୁ ସକ୍ସେସ୍ କରିବା ପାଇଁ ମୁଁ ମୋ ଘରେ କହିଲି, ଲାଷ୍ଟ କଣ ଏସବୁ କଣ?
ନାଇଁ ଦେଖେ, ତୁ ଘରେ ମନା କରିଦେ, ଘରେ ତୋର ମ୍ୟାରେଜ ନହେଲେ ଆଉ କାହା ସହିତ ରହ, ନହେଲେ ମ୍ୟାରେଜ ଯୋଉଠି ହେଉଛି ତୋର ଘରେ ଫାଇନାଲ କରୁଛନ୍ତି, ତୁ ସେଠି କରିଦେ। ମୋ ଉପରେ ହୋପ୍ କିଛି ରଖନା। ମୁଁ ଏଠୁ ରିଲେସନ୍ କାଟିଲି, ତୋତେ ଆଜି ଫାଇନାଲ କହିଦେଲି। ତୋ ସାଙ୍ଗ, ମୁଁ ତା ନାଁ ବି ତୋତେ କହିଦେଉଛି, ତୋର ଯେଉଁ ସ୍ମିତା ଯେଉଁ ବୋଲି ଗୋଟେ ସାଙ୍ଗ ନାହିଁ, ତା ସହିତ ଫାଇନାଲି ମୋର ମ୍ୟାରେଜ ହେଉଛି। ତା ନାଁ ହେଉଛି ସ୍ମିତା।
ଏବେ ଫୋନ କରୁଛି ତାକୁ।
କ'ଣ?
ମୁଁ ତାକୁ ଏବେ ଫୋନ କରିବି। ଛଳ ବାଜେ ଅଭଦ୍ର, ମାନେ ମୋ ପାଟିରୁ ଖାଲି ଅଭଦ୍ର ବାହାରୁଛି, ଅଭଦ୍ର।
ନାଇଁ ନାଇଁ, ତାକୁ ଫୋନ୍ କଲେ କ'ଣ ହବ? ତାକୁ ଫୋନ୍ କଲେ କିଛି ଲାଭ ନାହିଁ।
ସେ ଜଣେ କିଏ? ମୋ ଲଭ୍ କୁ ଇଏ କରିବା ପାଇଁ ସେ କିଏ ଜଣା ଅଭଦ୍ର। ଥାର୍ଡ କ୍ଲାସ ମାନେ ୱାର୍ଡ କଣ, ମାନେ କହିବାକୁ ଇଚ୍ଛା ହଉଛି, ମାନେ ମୁଁ କହି ବି ପାରୁନି।
ନାଇଁ, ତାକୁ କିଛି ମୋ ଆଗରେ କହନା, ମୁଁ ତୋତେ କହିଦେଉଛି। ତୁ ତ ନିଜକୁ କହ, ତୁ ମୋତେ କହ ପଛେ, ବଟ୍ ତାକୁ କିଛି କହିପାରିବୁନୁ, ହେଲା?
ମାନେ?
ସିଏ ମୋ ଆଗକୁ ୱାଇଫ୍ ହେବା ପାଇଁ ଯାଉଛି, ତ ତାକୁ କହିଲେ ମୁଁ ଛାଡ଼ିବିନି। ଫାଇନାଲି କହିଦେଲି, ତୁ ତୋ ବାଟରେ ରହ। ଆଉ ସେ ଏତେ ସବୁ ବୁଝା, 10 ବର୍ଷ ଭଲ ମନ୍ଦ ସେଗୁଡ଼ା ମୁଁ କିଛି ଜାଣିନି। ତୁ ତୋ ବାଟରେ, ମୁଁ ମୋ ବାଟରେ।
ତମେ କେତେ ଦିନ ତା ସହିତ ରିଲେସନସିପ ରେ ରହିଲେ, ତମେ ମତେ ଏମିତି ବିହେଭ କରୁଛ, ମାନେ କଣ ୟାର ଇଏ?
ନା, ବିହେଭିୟର ମୁଁ କିଛି ଏଠି ଦେଖାଉନି, କୌଣସି ବିହେଭ କରୁନି।
ତମେ ବି ତ ମତେ କଥା
ଗୋଟେ ଫାଇନାଲ, ନା ନା, ଗୋଟେ ଫାଇନାଲ
ତମେ ପୁଣି ତାର କିଛି ଦିନ ମାନେ ଏମିତି କଣଟା କମି ରହିଲା, ତମେ ତା ପାଖରୁ ଏମିତି ପାଇଲ ଯେ ତମେ ତା ପାଖକୁ ପଳେଇଲ?
ସିଏ ସବୁବେଳେ କହୁଛି।
କଣଟା କେତେ ଦିନ କଥା?
ସିଏ ଯେତେବେଳେ ଯାହା ମାଗିବି ସେ କହୁଛି ହଁ ମୁଁ ଦେବି। ଆଉ ତୋତେ ତ ମାଗିଲେ ତୁ କହୁଛୁ ନା ଦେବିନି, ଆଉ ମୁଁ କାହିଁ ରହିବି ତୋ ସହିତ?
ମାନେ କଣ ଦେବି? ମାନେ କଣଟା କେତେବେଳେ ମନା କରିଥିଲି ଦେବିନି?
ଦେବି ମାନେ ବୁଝିପାରୁନୁ? ଦବା ନବା ତୁ ଜାଣିନୁ?
ମାନେ ସେ ମାନେ କୋଉ ଦବା ନବା ଲାଗି ତମେ ତା ସହିତ ରହିବ, କିନ୍ତୁ ମୁଁ
ଆରେ ମୁଁ ତାକୁ ଯେତେ ଆରେ
ଏଇ ହଉଛି ଦୁନିଆ ଶୁଣ, ଏଇ ହଉଛି ତମ ପୁଅ ପିଲାଙ୍କ ଜାତି। ତମ ଭଳିଆ ମାନେ କଣ ବାଜେ ଅଭଦ୍ର ଧୋକେବାଜ।
ଓଏ ହ୍ୟାଲୋ।
କଣ କହିବାକୁ ଇଚ୍ଛା ହଉଛି।
ପୁଅ ପିଲାଙ୍କ ଜାତି ଉପରକୁ ଆସିବୁନୁ, ବୁଝିଲୁ? ଜାତି ଉପରକୁ ଆସିବୁନୁ, ଖରାପ ହେଇଯିବ ସବୁ କିଛି, ହେଲା? ସିଏ କହୁଛି ଯାହା ଭଲ ମନ୍ଦ ଯେତେବେଳେ ମାଗିବୁ ମୁଁ ଦେବି, ଯେତେବେଳେ ଯେଉଁ ଗିଫ୍ଟ ମାଗିବୁ ମୁଁ ଦେବି, ଯେତେବେଳେ ଯାହା କିଣିକି ଦେବ ମୁଁ ଦେବି। ସେ ମୋତେ କହିଛି ଗୋଟେ କାର୍ ଗୋଟେ କିଣିଦେବ, ପୁଣି ମହିନ୍ଦ୍ରା ଥାର୍।
ଖାଲି ଦବା ନବା ତମକୁ ଲଭ୍ ମାନେ ମୋଠୁ ବେଶୀ ସେ ଲଭ୍ ଦଉଛି ତମକୁ?
ସିଏ ମୋତେ କହିଛି ତା ବାପାର ବହୁତ ପଇସା। ଶୁଣୁ, ଦେଖେ, ମୁଁ ତୋତେ ଫାଇନାଲ୍ କହୁଛି, ମୁଁ ବହୁତ ସେଲଫିସ୍ ପିଲା। ସିଏ ବାପାର ତାର ପ୍ରବଳ ପଇସା। ସିଏ କହିଛି ମ୍ୟାରେଜ୍ ପୂର୍ବରୁ ଗୋଟେ ମହିନ୍ଦ୍ରା ଥାର୍ ଦେବ, ମ୍ୟାରେଜ୍ ପରେ ଗୋଟେ ଫର୍ଚୁନର୍। ତ ଦେଖେ, ପାଖାପାଖି କୋଟିଏ ଟଙ୍କାର ଗାଡ଼ି ସେ ମୋତେ ଦେଲାଣି, ପାଖାପାଖି 50 ଲାଖ। ତ ମୁଁ ତାକୁ ଛାଡ଼ିକି ତୁ ଯଦି କିଛି ନଦେଲୁ, ମୁଁ କାହିଁ ଶୁଣୁ ମ୍ୟାରେଜ୍ କରିବି? କ'ଣ ଦରକାର?
କଣ ୟାର, ମାନେ କେତେ ଚୁଟକିରେ ତମେ ସାଙ୍ଗେ ସାଙ୍ଗେ ପାଲିଟା ପୁରା ଚେଞ୍ଜ କରିଦଉଛ। ମାନେ ଜଣଙ୍କ ସହିତ ରହିକି ଗାଡି ଫାଡି ଦବ ବୋଲି ତମେ ମୋ ସହିତ ମୋ ଲଭ୍ କୁ ତମେ ଇଏ କରୁଛ।
ଶୁଣୁ, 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 ଶୁଣୁ। ଏମିତିରେ ମୁଁ ଜାଣିଛି ଫର୍ଚୁନର ଡିମାଣ୍ଡରେ ଆଣିବା ମୋର ଔକାତ ନାହିଁ, ଫିର୍ ବି ସେ ଦଉଛି, ଜାଣିଥିବୁ କେମିତିଆ ପିଲା ସିଏ।
ମାନେ ସେ ଡିମାଣ୍ଡରେ ଦବ ବୋଲି ଜିନିଷ ପଟା, ତମେ ତ ମୋ ଲଭ୍ କୁ ନ ବୁଝି ମୋ ଲଭ୍ କୁ ଆଡେଇ ଜିନିଷଟା ତମ ପାଇଁ ଏତେ ବଡ।
ଆରେ କି ଲଭ୍ ଆଜିକାଲି, କି ଲଭ୍? ଟଙ୍କାର ଦୁନିଆ।
बंद करो, हाथ जोड़ के मैं मैं मोदी साहब से गुजारिश
ଲଭ୍ କ'ଣ?
ଯୋଉଠି ଶାନ୍ତି ନାହିଁ, ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ନାହିଁ ନା, ସେଠି କିଛି ବି ନାହିଁ।
ପୁଣି ଶୁଣୁ, ଶୁଣୁ, ଶୁଣୁ। ଶୁଣୁ। ଶୁଣୁ, ଶୁଣୁ, ପୁଣି ବାପ ମାର
ତମ ରୂପାରେ ପୋତି ପକଉ, ସୁନାରେ ପୋତି ପକଉ, ଡାଇମଣ୍ଡରେ ପୋତି ପକଉ ନା, କିଛି ଲାଭ ହିଁ ନାହିଁ।
ଏ ଦେଖ, ସେଗୁଡ଼ା ମୋତେ କିଛି ବୁଝେଇ କିଛି ଲାଭ ନାହିଁ। ସେ ଦେଖେ, ବାପା ମାର ଗୋଟେ ଝିଅ, ଧନ ସମ୍ପତ୍ତି ପଳାଏ ହେଲା। ତୁ କ'ଣ ଚାହୁଁନୁ ମୁଁ ଭଲରେ ରୁହେ?
ମାନେ?
ତୁ କ'ଣ ଚାହୁଁନୁ?
ଧୋକା ଦେଇକି ତମେ ତା ସହିତ ଭଲ ରହିବା ପାଇଁ ଚିନ୍ତା କରୁଛ, ଧୋକେବାଜ କହିଁ କହ। ସିଏ ବି ସେ ବାଜେ କି ମରୁଛି।
ତାକୁ ମୁଁ ତୋତେ ବାର ବାର କହୁଛି, ମୋତେ ରଗାନି। ତାକୁ ଏମିତି କହିବୁନୁ। ତାକୁ ଯଦି କହିବୁ ଭାଇ, ମୁଁ ସିରିୟସ୍ ହେଇଯିବି। ଫାଲତୁ କଥା କହିବୁନୁ। ଗୋଟେ ଚାବୁଡ଼ା ଦେବି, ମୁଣ୍ଡ ତିନି ଥର ବୁଲିକି ଆସିକି ରହିଯିବ। ଜାଣିଛୁ ମୋତେ କିଏ? ଚିହ୍ନିଛୁ ମୋତେ କିଏ? ଫାଲତୁ କଥା କହନା।
ତମକୁ ଏମିତି କହିବା ସାହସ ହେଲା? ତମେ କିଏ ମ? ଏତେ ଦିନ ମାନେ କେତେ ଦିନ କଥା ହେଇଗଲା, ତମେ ଏମିତି ତା ପାଇଁ ମୋ ଆଗରେ ଇଏ ହେଇଯାଉଛ?
ସେ
ଗୋଟେ ଜାବଡାଟେ ଲଗେଇବି, ତମ ଏକାଥରେ ଗାଡି ଚଢିବା ଇଏ ଚଢିବା ଶିଖିଯିବ, ଜାଣିଛ ମତେ?
ଆରେ ସିଏ ଯେତେବେଳେ ଏଇ।
ଧୋକେବାଜ କହିବା। ହେଇପାରିବ? ମୋ ଆଖିରୁ ଯଦି ଟୋପେ ଲୁହ ମାନେ ବୋହିବ ନା, ମୁଁ କହୁଛି, ତମ ଲଭ୍ କଣ, ତମ ମ୍ୟାରେଜ ବି ହେଇପାରିବନି।
ଆରେ, ମୋର ତା ସହିତ ମ୍ୟାରେଜ ଫାଇନାଲ ହେଇଛି। ତ ଆଗରେ ମୁଁ ମ୍ୟାରେଜ କରିବି, ହେଲା? ଯଦି କହିବ ତମ ଘର ଆଗରେ ନାଚି ନାଚି ଯିବି। ସେ ଫାଲତୁ କଥା ମୋତେ କହନା।
ହ୍ୟାଲୋ।
ହ୍ୟାଲୋ, ଶୁଣୁ, ଦେଖ, ଏତେ କଥା ନାହିଁ, ଏତେ ଫାଲତୁ କଥା ମୋତେ କହନା। ତୁ ତୋ ବାଟରେ, ମୁଁ ମୋ ବାଟରେ। ସେ ଫାଲତୁ କଥା ମୋତେ ଏବେ ଶୁଣାନା। ମୁଁ ଫାଇନାଲ କରିଦେଲି, ମୁଁ ତା ସହିତ ରହିବି, ତାକୁ ମ୍ୟାରେଜ କରିବି। ଯୋଉଟା ଫାଇନାଲ ଫାଇନାଲ ହେଲା।
ତମେ ଏମିତି କଣ ଗୋଟେ ମାନେ ସେଣ୍ଟେନ୍ସ କହିଦେଉଛ, ମାନେ କହିବାକୁ ବି ତମକୁ ଗୋଟେ ସେକେଣ୍ଡ ବି ଲାଗୁନି, ମାନେ ଗୋଟେ ମିନିଟ ବି ଲାଗେନି ତମକୁ।
ମିନିଟ୍ କ'ଣ ଲାଗିବ, ସେକେଣ୍ଡ କ'ଣ ଲାଗିବ? ମୁଁ ତୋତେ କହିବା ପାଇଁ ଫୋନ୍ କରିଛି। ତୁ କିଏ କହନି, ତୁ କିଏ? ମୁଁ ତୋତେ ଗୋଟେ କଥା ଫାଇନାଲ କହିଲି, ତୁ ତୋ ବାଟରେ, ମୁଁ ମୋ ବାଟରେ। ଏତେ କଥା କ'ଣ ବୁଝେଇବି ମୁଁ ତୋତେ? ରାତି 12ଟାରେ ମୋ ପାଇଁ ସମୟ ଅଛି, ମୁଁ ତୋତେ ଏତେ କଥା ବୁଝେଇବି? ତୁ ତୋ ବାଟରେ ଭାଇ, ମୁଁ ମୋ ବାଟରେ। ଫାଇନାଲ କଥା ମୁଁ କହିଦେଲି।
ମୋ ମୁଣ୍ଡ ଫୁଣ୍ଡ କାମ କରୁନି କି?
ମୋ ମୁଣ୍ଡ ଠିକ୍ କାମ କରୁଛି। ମୁଁ ଫାଇନାଲ ଡିସିସନ୍ ନେଇଯାଉ। ତାକୁ ବି ଯଦି କହିବୁ, ସ୍ମିତା, ତାକୁ ଯାଇ ପଚାର, ସେ ବି ତୋତେ ଏଇ କଥା ହିଁ କହିବ, ହେଲା? ସେ ତୋତେ କହୁନଥିଲା ତୋ ସାଙ୍ଗ।
ଏବେ ହିଁ ଫୋନ କରିବି, ଏବେ ହିଁ ଫୋନ କରିବି ଶଳାକୁ, ମାନେ ଦି ଜାବଡା ଯାଇ ପକେଇବି ଯଦି କାଲି ସେ ଡ୍ୟୁଟି ଆସିଲା।
ତୁ ଯିଏ ଚାପୁଡ଼ା ପକା, ଚାରି ଚାପୁଡ଼ା ପକା, ମୋର ଫରକ ପଡ଼ୁନି। ସିଏ ତୋତେ ଦି ଚାପୁଡ଼ା ପକେଇବ, ଭଲ ହବ।
ମାନେ?
ତୁ ତାକୁ ମାରିଲେ ସେ ତୋତେ ମାରିବ।
ଲଭକୁ, ମାନେ ମୋ ଲଭକୁ ମୋଠୁ ଛଡେଇ ନେଲା। ସାର୍, ତମେ ବି ବେଇମାନ, ଅଭଦ୍ର, ନନସେନ୍ସ।
କିଛି ବେଇମାନ ନାହିଁ। ତୁ କିଏ ମୁଁ ତୋତେ ଆଜିଠୁ ଜାଣିନି, ହେଲା? ତୁ ଫୋନ୍ ରଖ, ବାଏ। କଥା ଆଉ କାହା ଆଗରେ କହିବୁ।
ହ୍ୟାଲୋ।
ସୋ ଗାଇସ୍, କଲ୍ ଆମେ ଏବେ କାଟି ଦେଇଛେ। ମୁଁ ଡ୍ୟାମ୍ ସିଓର କି ତାର ଫୋନ୍ ଆସିବ। ବହୁତ ହି ରାଗି, ବହୁତ ହି ଫାୟାର ହେଇଗଲାଣି। ଏମିତିରେ ବହୁତ ରାଗି ପିଲା ସିଏ। କହୁ କହୁ ଆସି ବି ଗଲାଣି ଗାଇସ୍। ସୋ ଉଠେଇବା, ଆଉ ଟିକେ ନେଇକି ଏଣ୍ଡ କରିଦେବା। ଆଉ ମୋ ପାଖରେ ବି ପେସେନ୍ସ ନାହିଁ। ହ୍ୟାଲୋ।
କଣ କାଟି ଦଉଛ ଯେମିତି ଅଚିହ୍ନା, ଯେମିତି ଚିହ୍ନିନ?
ନା, ମୁଁ ବା କହିଲି ଫାଇନାଲି ମୁଁ ତ ଚିହ୍ନିନି। ଏତେ କ'ଣ ଫାଲତୁ କଥା କହୁଛୁ?
କଣ କହୁଛ କଣ ୟାର? ମାନେ ମୁଁ କିଛି ବୁଝିପାରୁନି। ତମ ଅଚାନକ କଣ ହେଲା? ସେ ଝିଅ ତମକୁ କଣ ଏମିତି ଇଏ କରିଦେଲା?
ସେ ମୋ ଲଭ୍, ସେ ମୁଁ ତାକୁ ଏବେ ତାକୁ ମ୍ୟାରେଜ କରିବି। ଆମ ଭିତରେ
ମାନେ କଣ ୟାର ଏ ସବୁ?
ଆମ ଭିତରେ ଫାଇନାଲ ହେଇଯାଇଛି ମ୍ୟାରେଜ। ତତେ ଏତେ ରାତିରେ ମୁଁ ଆଉ ଚିଲେଇକି କହିପାରିବିନି।
ରିକ୍ୱେଷ୍ଟ କରୁଛି ୟାର, ମୋ ଲଭ୍ ଏମିତି ଆଣିକି ଯାଉନି, ବହୁତ ପସ୍ତେଇବ ୟାର। ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା, ତୁ ତୋ ବାଟରେ ରହ ଭାଇ, ମୁଁ ମୋ ବାଟରେ ରହୁଛି, ହେଲା? ଫାଇନାଲ।
ମାନେ କଣ ଏମିତି କରୁଛ ମୋ ସହିତ? କାହିଁକି ଏମିତି କଲ ୟାର?
କ'ଣ ଏମିତି କଲେ?
ମୁଣ୍ଡ ଫୁଣ୍ଡ କାମ କରୁଛି ତ? ତାକୁ ଏବେ ଫୋନ କରିବି କି?
ଆଚ୍ଛା, ଶୁଣ ଶୁଣ, ହ୍ୟାଲୋ। ଫୋନ୍ କରିବା ପୂର୍ବରୁ ମୋର ଗୋଟେ କଥା ଶୁଣ। ତୋ ସହିତ ମୁଁ ଗୋଟେ ପ୍ରାଙ୍କ କରୁଥିଲି, ପ୍ରାଙ୍କ।
ଗୋଟେ ଜାବଡା ଲଗେଇବି, ରାତି ଅଧରେ ପ୍ରାଙ୍କ କରିବା ଛଡେଇଦେବି, ଚିହ୍ନିଛ ମତେ?
अच्छा, ठीक है।
ମୁଁ କେତେ ଟେନସନ ହେଇଗଲି।
ଲଗାନି, ନା ନାଇଁ, ଜାବଡ଼ା ଲଗାନି। ତୋର ଔକାତ ଅଛି, ଲଗେଇ ଦେଇପାରିବୁ ଏବେ?
ପାଖରେ ଥିଲେ ଲଗେଇ ଦେଇଥାନ୍ତି ଏମିତି ପ୍ରାଙ୍କ।
ଆରେ, ପ୍ରାଙ୍କ କରୁଥିଲି ୟାର।
କଣ?
ପ୍ରାଙ୍କ କରୁଥିଲି, ପ୍ରାଙ୍କ, ପ୍ରାଙ୍କ।
ତମେ କଣ ଏ ସତରେ ଏମିତି କେବେ କରିବ ନା ମୁଁ ମୁଣ୍ଡ ଫୁଣ୍ଡ ମୁଁ କୋଉଠି ପିଟି ଦେବି ଯାଇକି।
ନା, ହେଇ ବି ପାରେ, କହି ହଉନି, ଏମିତି ହେଇ ବି ପାରେ।
ମାନେ?
ସତରେ କେବେ ଏମିତି ହେଇ ବି ପାରେ।
ମାନେ?
ମାନେ ଫାନେ କିଛି ନାହିଁ, ଲାଇନ୍ରେ ଥା। ମୁଁ ପ୍ରାଙ୍କ କରୁଥିଲି, ପ୍ରାଙ୍କଟା ଏଣ୍ଡ କରିଦିଏ। ମାନେ ତତେ ଏବେ ବୁଝେଇବି ରାତିରେ। ମୋ ଝାଳ ଫାଳ ବାହାରିଗଲାଣି।
କଣ ହେଇପାରେ?
ହ୍ୟାଲୋ।
ସତରେ କଣ ହେଇପାରେ ଏମିତି କହିଲ?
ଛେନା ଗୁଡ଼ଟା ହେଇପାରେ। ତୁ ଲାଇନ୍ରେ ଥା, ଲାଇନ୍ରେ ଥା। So guys, this is the prank. ବହୁତ ହି ଏକ୍ସଟ୍ରିମ୍ ଆଡ଼କୁ ପଳେଇଲା, ତା ପୂର୍ବରୁ ମୁଁ ରହିଗଲି। ମୁଁ ଏତେ ବି ହାର୍ସ ପିଲା ବି ନୁହେଁ, ଆଗକୁ ଯାଇପାରିବି। ସୋ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ଗୋଟେ ସ୍ପେଶିଆଲ୍ ରିକ୍ୱେଷ୍ଟ, ଆପଣମାନେ ଦେଖୁଛନ୍ତି ତ ଆମେ ଦେଖାଯାଉଛୁ, ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବି। ଆଉ ଏ ପ୍ରାଙ୍କଟି କେମିତି ଲାଗିଲା ଆପଣମାନେ ହିଁ ଜଜ୍ କରିବେ। ଏ ଗୋଟେ କେବଳ ମଜାକ, ଗୋଟେ ରିଆକ୍ସନ୍ ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି ଏ ଭିଡ଼ିଓରେ। ଆପଣମାନେ ଭଲ ପାଇବା ନିହାତି ଦେବେ ଆଉ ବିଶ୍ୱାସ କି ଆପଣମାନେ ଭଲ ପାଇବା ବହୁତ ସାରା ଦେବେ ଏ ଭିଡ଼ିଓକୁ। ଆଉ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ। ଆଉ ଲୋନ୍ ପାଇଁ ଡିସ୍କ୍ରିପ୍ସନ୍ ଚେକ୍ଆଉଟ୍ ନିହାତି କରିବେ। ତ ଆଜି ପାଇଁ ଏତିକି। ଆସିବ ଆଗକୁ ପ୍ରାଙ୍କ, ବହୁତ ସାରା ପ୍ରାଙ୍କ ବ୍ଲଗ୍ସ, ଆଉ ଆମେ ପ୍ଲାନ୍ କରୁଛୁ ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ଯାଇ ସେଠି ଭିଡ଼ିଓ କ୍ୟାପଚର୍ କରି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ତ thank you so much, bye.